ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କିଛି ମଜା ମସ୍ତି, ମୋ ଗାଁରେ କିଛି କ'ଣ ହେଲା କ'ଣ ନାହିଁ, ମୋ ଘରେ କ'ଣ ହେଲା, ବାସ୍ ଗୋଟେ ଖୁସି ବାଣ୍ଟିବା ପାଇଁ ମୁଁ ଚାହୁଁଛି, ତା ଛଡ଼ା ଆଉ କିଛି ବି ନୁହଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଆପଣମାନଙ୍କୁ ମୁଁ କହିଛି ତା ପୂର୍ବରୁ ମୁଁ ଆମ ଘର କାମ ଚାଲିଥିଲା, ବର୍ତ୍ତମାନ କାମ ଆରମ୍ଭ ହେଇସାରି କାମ ସରିକି ବର୍ତ୍ତମାନ ଆଜି ଧସା ପଡ଼ୁଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା କାଲି ନାଳ ହେଇକି ଢଳେଇ ବର୍ତ୍ତମାନ ପଡ଼ିସାରିଥିଲା, ସରି ହଁ ଢଳେଇ ପଡ଼ିଥିଲା। ଢଳେଇ ପଡ଼ିସାରି ଖୁଣ୍ଟ ଏଇଟା ହେଇଯାଇଛି, ବର୍ତ୍ତମାନ ଆଜି ଧସା ପଡ଼ୁଛି। ଦେଖିପାରୁଥିବେ ଆପଣ, ଇଏ ଚାରିପଟେ ଧସା ପଡ଼ିସାରିଲାଣି। ଆଉ ଏବେ ଦେଖନ୍ତୁ ଧସା ପଡ଼ୁଛି। ଧସା ବର୍ତ୍ତମାନ ପଡ଼ୁଛି। ଦେଖିପାରୁଥିବେ ଏ ବ୍ୟକ୍ତି କାହିଁକି ଆସିଛନ୍ତି, କାହିଁକି ଆସିଛନ୍ତି ଆପଣ? ଆପଣ କାହିଁକି ଆସିଛନ୍ତି?
ଚାଲ।
କୁଆଡ଼େ କୁଆଡ଼େ?
ଖାନା ଖା ଖାନା।
ତ ଚାଲନ୍ତୁ ମୁଁ ଆଜି ଫ୍ରେଣ୍ଡସ୍ ଆମ ଛାତକୁ ଆପଣ ବୁଲେଇ ନେଉଛି। ଦେଖନ୍ତୁ ଆପଣଙ୍କୁ ଇଏ କୁଆଡ଼େ ଖରାବେଳେ ଆସି ବୁଲିବା ପାଇଁ। ଦେଖିପାରୁଥିବେ ଆମ ଛାତ ଉପରକୁ ଆସିଲା ପରେ ଆମ ଘର, ଆମ ବାଡ଼ି, ଆମର ସବୁ କିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆମ ନଡ଼ିଆ ଗଛ। ତ ଏଇଠି ଦେଖନ୍ତୁ ଆମେ କେତେ ଖେଳିଛୁ। ଆଉ ଏଠି ଆମେ ସେଇ ବାଡ଼ିରେ ଛୋଟ ଥିଲାବେଳେ ଏଇଟା ବନ୍ଦ କରିଦେଇକି ଏଠି ପାଣି ପୂରେଇକି ଆ ଭିତରେ ଆମେ ଗାଧଉ। ବର୍ଷା ପାଣି ହେଇଥିବ ତାକୁ ପୁରା ଧୋଇ ହେଇଯାଇଥିବ। ତାପରେ ଏଇଠି ଦେଖନ୍ତୁ ଏଠି ଗୋଟେ ଫୁଟାଟେ ଅଛି, ସେଇ ଫୁଟାକୁ ବନ୍ଦ କରିଦେଇକି ଗଞ୍ଜି ଫଞ୍ଜି ଦେଇ ଦେଇକି ତାକୁ ଆମେ ଏଠି ପାଣି କରି ଆମେ ଗାଧଉ। ବହୁତ ମଜାମସ୍ତି କରିଛୁ। ଦେଖିପାରୁଥିଲେ ଆମ ଛାତରେ ମଧ୍ୟ ଏଠି ଘର ହବ। ଘର ହେଇସାରିଲା ପରେ ଏଇଟା ବାଲକୋନି ଟାଇପ୍ର ବାହାରିଯିବ। ଦେଖିପାରୁଥିବେ ଏଇଠି ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି ଠିଆ ମାନେ ସବୁ କିଛି ଆମର ଏଠି ଦେଖି ଯାଇପାରିବେ। ମୁଁ ଆଉ ଯେମିତି ଆଗରୁ ଆପଣଙ୍କୁ ଦେଖେଇଥିଲି ପରିବା ବେପାରୀ, ଆଉ ଏଠି ଦେଖନ୍ତୁ ତାଙ୍କ ଘର ଏଇଟା। ସେ ବର୍ତ୍ତମାନ ଦେଖ ଗହମ ଶୁଖେଇଛନ୍ତି। ଦେଖନ୍ତୁ ସେଠି କେତେ ଛୋଟ ଜାଗାରେ ମଧ୍ୟ ଫସଲ ଲଗେଇଛନ୍ତି। ଦେଖନ୍ତୁ ପଇଡ଼ ହେଇଛି, ଆଉ ଟିକେ ଦିନ ପରେ ଆଉ ଟିକେ ଖେଞ୍ଚି ଦେବୁ। ଖେଞ୍ଚିଲା ପରେ ବାଡ଼ିରେ ଦେଖନ୍ତୁ ନଡ଼ିଆ ଆସିବ। ଆଉ ଦେଖନ୍ତୁ ଇଏ ଏଠି କ'ଣ କରୁଛି। ଦେଖିପାରୁଥିବେ।
ତମେ ଦେଖିପାରୁଛ କି ସବୁ ତ ହେଇଛି। ଦେଖୁନ ଏ ଟଗର ଗଛରେ କିଛି ବି ଫୁଲ କିଛି ତୋଳା ହଉନି। ତାର ସାଙ୍ଗ ଦେଖ ମନ୍ଦାର ଗଛ ମରିଗଲା।
ଦେଖୁଛନ୍ତି ସେ କହୁଛି କି ଆମ ଘରେ ବାଡ଼ିରେ ଏତେ ସାରା ଫୁଲ ଗଛ ଲାଗିଛି, ଟଗର ଗଛ ମଧ୍ୟ ଦେଖନ୍ତୁ ଏପର୍ଯ୍ୟନ୍ତ ବି ଫୁଲ ଅଛି, କିନ୍ତୁ ସହରରେ ଆପଣମାନେ ଫୁଲ ପାଉନଥିବେ। ଆଉ ସେଠି ମନ୍ଦାର ଗଛ ଟିକେ ବର୍ତ୍ତମାନ ଶୁଖି ଯାଇଛି।
ଏଠି ସବୁ ଛଡ଼ା ଯାଉଛି। ଏ ଲୋକଙ୍କ ଅବଶ୍ୟ ରାଗ
ଆଉ ଦେଖିପାରୁଥିବେ ଏଠି ମୋ ବାଡ଼ି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଆଜି ଆମ ଗାଁରେ ଆଉ ଗୋଟେ ଭୋଜି, ଆଉ ଏକ ଭୋଜି, ଆଜି ଜନ୍ମଦିନ ଭୋଜି। ତ ଦେଖନ୍ତୁ ଏଠି ଲୋକମାନେ ଖାଉଛନ୍ତି। ଆପଣମାନେ ଦେଖିଥିବେ ବ୍ୟକ୍ତିକୁ, ଦେଖନ୍ତୁ ଇଏଟା କ'ଣ ହେଉଛନ୍ତି, ଆପଣମାନଙ୍କୁ ଖାଲି ହ୍ୟାଲୋ ହାଏ କରୁଛନ୍ତି। ଦେଖନ୍ତୁ ବର୍ତ୍ତମାନ କୋଳି ବେପାରୀ କୋଳି ଖଟା ଦେଇକି ଏଠି ଆସିଛନ୍ତି ଖାଇବା ପାଇଁ। ତାଙ୍କ ଏଇ ଗଛରୁ କୋଳି ଆସିଛି, ତ ଖଟା ହେଇଛି ଆଜି, ଦେଖିପାରୁଥିବେ। ସେ ଅଧିକ ଖଟା ନେଇଛନ୍ତି, ତାଙ୍କୁ ଦିଆଯାଇଛି ମାଗଣା ଟିକେ ଦେବେ ବୋଲି ଖଟା କମ୍। ଦେଖିପାରୁଥିବେ ସେ ବର୍ତ୍ତମାନ।
ଆଉ ଏ ଦୁଇ ଜଣଙ୍କୁ ଟ୍ରେନିଂ ଦେଉଛନ୍ତି ଦେଖ, ସେଥିପାଇଁ ତାଙ୍କୁ ବି ଖଟା ଅଧିକ ଦିଆଯାଇଛି, କାହିଁକିନା ଆଗକୁ ଏମାନଙ୍କୁ କାମ କରିବେ। ଆଉ ସେ ମାଛ ଚାଷ ମଧ୍ୟ କରିଛନ୍ତି, ମାଛ ବେପାର ବି କରିବେ। ସେ କହୁଛନ୍ତି ଆପଣ ଭିଡ଼ିଓ ଛାଡ଼ିଲା ପରେ ମୋତେ ବହୁତ ସାରା ଅଫର୍ ଆସୁଛି, ମୁଁ ଦେଇପାରୁନି, ସେଥିପାଇଁ ମୁଁ ମୁହଁରେ ହାତ ଦେଇଦେଉଛି। ତ ସେଥିପାଇଁ ସେ ଦେଖନ୍ତୁ, ଇଏ ବର୍ତ୍ତମାନ ଏବେ ବାଙ୍ଗାଲୋରରୁ ଆସିଛନ୍ତି, ରିଟର୍ନ ଫ୍ରମ୍ ବାଙ୍ଗାଲୋର। ବାଙ୍ଗାଲୋରରୁ ଆସିଲା ପରେ ଦେଖନ୍ତୁ ଖାଇବାକୁ ଆସିଛନ୍ତି ଭୋଜି। ଦେଖନ୍ତୁ ଇଏ ଏପଟେ।
ଆଉ ଇଏ
ଏକ୍ସପର୍ଟ ଝୁଲା ଫୋପାଡ଼ି।
ଏକ୍ସପର୍ଟ ଝୁଲା ଫୋପାଡ଼ି, ସାଂଘାତିକ ବୋଲର।
ଝୁଲାରେ ନମ୍ବର 1 ଏକ୍ସପର୍ଟ, ଯିଏକି 4ଟା ବଲରେ 28 ରନ୍ ଖାଇବେ। ସାଂଘାତିକ ବଲ୍ ଖାଲି ଝୁଲି ଝୁଲି ହଲି ହଲି ଯିବ।
ଭାଇ, ସାନ ଭାଇ ବଇଛି। ମୁହଁଟା ଦେଖା।
ବଦନ ଦେଖା।
ହାଏ କରିଦେ, ହାତ ଟିକେ ହଲେଇ ଦେ।
ଇଏ ହେଉଛି ଆମ ଗାଁ ହିରୋ, ଦେଖିପାରୁଥିବେ।
ଏଇଟା ଆମର ପାଉଚ ପାଣିରେ ପିଚକାରି ମାରି ମୋବାଇଲ
ଦେଖନ୍ତୁ, ବର୍ତ୍ତମାନ ଫ୍ରି ଫାୟାର ପିଲା କୋଳି ବେପାରୀ ଆସିଗଲେ ବର୍ତ୍ତମାନ। ଦେଖନ୍ତୁ ଫିର ପାଖକୁ।
ବିକିନା।
ବର୍ତ୍ତମାନ ଆମମାନଙ୍କ ପାଳି ଦେଖନ୍ତୁ।
ଖାଇଲା ମୋବାଇଲ
ଆଉ ଟିକେ, ଆଉ ଟିକେ। ଆପଣ ଏଇଠି ବସିଛନ୍ତି, ସେଦିନ ଆପଣଙ୍କୁ ଦେଖେଇଥିଲି ବିରି ଖଳା। ଦେଖନ୍ତୁ ସେ କଦଳୀ ଚାଷ କରିଛନ୍ତି। ଆଉ ଆପଣ ଯଦି କଦଳୀ ନେବା ପାଇଁ ଚାହୁଁଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ କଦଳୀ କେତେ ପରିମାଣରେ ହେଇଛି। ଯେହେତୁ ସେ ମୋତେ କହିଥିଲେ କଦଳୀ ଦେଖିବା ପାଇଁ, ଦେଖିପାରୁଥିବେ କଦଳୀ। ଦେଖନ୍ତୁ 3-4 କାନ୍ଦି ବର୍ତ୍ତମାନ କଦଳୀ ହେଇଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ଆମକୁ କୁହନ୍ତୁ। ଦେଖନ୍ତୁ ବିରି କୋଳି ବେପାରୀ ବର୍ତ୍ତମାନ ଚାଲିଗଲେ କୋଳି ବେପାର କରିବା ପାଇଁ। ହାଣ୍ଡି କଢ଼େଇ ବାଲା, ଭଙ୍ଗା ଲୁହା ବାଲା ଦେଖନ୍ତୁ ଆସିଗଲା ବର୍ତ୍ତମାନ। ଦେଖନ୍ତୁ ଆଜି ଆପଣ କ'ଣ ଆଣିଛନ୍ତି? ଭାତ ସର୍ଟ। ଦେଖିପାରନ୍ତୁ ପିଲାଟା ଯଦି ପାଣି ପାଉ ଚୋରି କରିକି ଆଣିଛି। ଦେଖନ୍ତୁ ଆକୁ। ଇଏ ହେଉଛି ମୋ ମାମୁଙ୍କ ପୁଅ, ଦେଖିପାରୁଥିବେ ଆକୁ। ଦେଖନ୍ତୁ ମୁଁ ଆପଣଙ୍କୁ ସେଦିନ ଦେଖେଇଥିଲି ଖଳାରେ, ସେ ଆପଣଙ୍କୁ କହିଥିଲେ ଆଜି କିନ୍ତୁ ଦେଖନ୍ତୁ ସେ ବର୍ତ୍ତମାନ ଖାଲି ବିରିକୁ ଏଠି ଉଡ଼ଉଛନ୍ତି, ସବୁ ସଫାସଫି କରିକି ଆଜି ଖାଲି ବିରି ଉଡ଼ା ହେଉଛି, ଦେଖିପାରୁଥିବେ। ଯେହେତୁ ଏପଟେ ପବନ ଦଉଛି ତ ସେଥିପାଇଁ ସେ ବର୍ତ୍ତମାନ ଖାଲି ଉଡ଼ଉଛନ୍ତି। ଦେଖନ୍ତୁ ତା ପଛରେ କେତେ ପରିଶ୍ରମ ଆପଣଙ୍କୁ ସେଦିନ କହିଥିଲି। ଦେଖନ୍ତୁ ବାଲି ଗୋଡ଼ି ସେ ବର୍ତ୍ତମାନ ସବୁ କରିଦେଉଛନ୍ତି। ମୁଁ ସେଦିନ ଆପଣ ଦେଖିଲେ 3 ଜଣ, କିନ୍ତୁ ଏତିକି ତାଙ୍କର ଭାଗ ପଡ଼ିଛି, ଆଉ ମଧ୍ୟ ଅଛି ସେ ଅଖାରେ ବାହାରିନି। ତଥାପି ସେ ଦେଖନ୍ତୁ କେଉଁ ପ୍ରଣାଳୀରେ ପବନର ବିପରୀତ ଦିଗରେ ଠିଆ ହେଇକି ସେ ଦେଖନ୍ତୁ ଏଟାକୁ ଉଡ଼ଉଛନ୍ତି। ତା ଦେହରେ ଯାହା ଧୂଳି ଥିବ ସବୁ ବାହାରି ଯାଉଛି, ଦେଖିପାରୁଥିବେ। ଆଜି ଦେଖୁଥିଲେ ଆପଣ ମଉସା ଆଜି ଅରୁଆ ଡାଲମା ଖାଇକି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ ଆଜି ପୁରା ଫିଲ୍ଡଟା ପୁରା ଭରପୁର ହେଇଯାଇଛି। ପିଲାମାନେ ବର୍ତ୍ତମାନ ଆସି ସାରିଲେଣି ବର୍ତ୍ତମାନ ଖେଳିବା ପାଇଁ। ମୁଁ ବହୁତ ଦିନ ହେଲା ଆସିନଥିଲି, ଆଜି ବହୁତ ଦିନ ପରେ ଆସିଛି। ଯେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପିଲାମାନେ ଏଠି ପୁରା ଭରପୁର ମାତ୍ରାରେ ପୁରା ବର୍ତ୍ତମାନ ଦେଖନ୍ତୁ ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ମୋ ପାଖକୁ ନେଇ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ ଏ ପିଲାଟା କୋଉଠୁ ଗଡ଼ି ଗାଡ଼ିକି ଆସି ଶୋଇଛନ୍ତି, ଦେଖିପାରୁଥିବେ ଆପଣମାନେ ତାଙ୍କୁ। କୋଳି ବ୍ୟବସାୟ ଦେଖିପାରୁଥିବେ, କୋଳି ବେପାରୀ ବର୍ତ୍ତମାନ ଠିଆ ହେଇଛି, ସାଙ୍ଗ ଠିଆ ହେଇଯାଇଛି। ବର୍ତ୍ତମାନ ଏ ଭୋଳିକୁ ଦଉଛି, ଦେଖନ୍ତୁ ସେ କୋଳି ଖାଉଛି ଭୋଳି ବର୍ତ୍ତମାନ।
କିଣି ଖାଉଛି।
ଦେଖନ୍ତୁ ସେ ମାନେ ଏଇଠି ଫିଲ୍ଡକୁ ବି ଆସି ତା ବେପାର ଚଲେଇଛି, ଦେଖିପାରୁଥିବେ ସେ ବର୍ତ୍ତମାନ ଖାଉଛି।
ଇଏ ଆମର ଭିକିବାଲ।
ରିପୋର୍ଟର ମାରିଦେମି କହିଦଉଛି ଏଥର।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ସୋମବାର, ଆପଣମାନଙ୍କୁ ଶୁଭ ସକାଳ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇ ଶିବଶଙ୍କରଙ୍କୁ ଆଜି ଟିକେ ଦର୍ଶନ କରିବା। ଆପଣମାନଙ୍କୁ କହିଥିଲି ଆମ ଦୋକାନ ଆଗରେ ଗୋଟେ ପାତାଳ ଦେବତା ଅଛି, ଆପଣମାନଙ୍କୁ ଦେଖିଥିଲି ମଧ୍ୟ। ଚାଲନ୍ତୁ ସେଇ ଭୋଳା ବାବାଙ୍କୁ ଟିକେ ଆଜି ଦର୍ଶନ କରିଦେବା, କାରଣ ଆଜି ସୋମବାର। ଜୟ ଭୋଳା ବାବା। ଓମ୍ ନମଃ ଶିବାୟ।